ମଧ୍ୟ ଗୋଟେ ସବୁବେଳ ପାଇଁ ମନେ ରହିବ। ଯେତେବେଳେ 2025 କଥା ଉଲ୍ଲେଖ ହେବ, ଯେତେବେଳେ ବି କ୍ରିକେଟରେ ମହିଳା ଟିମ୍ କଥା ଉଲ୍ଲେଖ ହେବ, ସେତେବେଳେ ଭାରତୀୟ ଟିମ୍ର ଯେତେବେଳେ ନାଁ ଚର୍ଚ୍ଚା ହୁଏ, ସେତେବେଳେ ନିଶ୍ଚିତ କୁହାଯାଏ କି ବିଶ୍ୱ ଚାମ୍ପିୟନ। କାହିଁକି ନା ଏଇ ଯୋଉ ଟାଇଟେଲଟା ଗୋଟେ ଯୋଉ ଟିମ୍କୁ ଏତେ ବୁଷ୍ଟ ଅପ୍ କରିବ, ଟିମ୍କୁ ବହୁତ ଆଗକୁ ନେବ। ଭାରତୀୟ ଟିମ୍ ଯେତେବେଳେ ଏଇ ଟୁର୍ଣ୍ଣାମେଣ୍ଟ ଖେଳିଥିଲା, କେହି ସେମିତି ଆକଳନ କରିନଥିଲେ, ଏପରିକି ଫେଭରାଇଟ ମଧ୍ୟ ନଥିଲା ବୋଲି କୁହାଯାଉଥିଲା। କିନ୍ତୁ ମ୍ୟାଚ୍ ଯେତେବେଳେ, ଟୁର୍ଣ୍ଣାମେଣ୍ଟ ଯେତେବେଳେ ଆଗକୁ ବଢିଲା, ଭାରତୀୟ ଟିମ୍ ଯୋଉଭଳି ପ୍ରଦର୍ଶନ କଲା, ଖାସ କରି ଯେତେ ସେମିଫାଇନାଲ ଆଉ ଫାଇନାଲରେ ଯୋଉଭଳି ପ୍ରଦର୍ଶନ ରହିଥିଲା, ପୁରା ଟିମ୍ ଲାଗୁଥିଲା କି ପୁରା ଟିମ୍ ବିଜୟ ପାଇଁ ଖେଳୁଛି। କୌଣସି ମୋମେଣ୍ଟରେ ସେ ଛାଡିବାକୁ ପ୍ରସ୍ତୁତ ନଥିଲେ। କୌଣସି ଏମିତି ସମୟ ନଥିଲା ଯୋଉଠି କି ଲାଗୁଥିଲା କି ଭାରତୀୟ ଟିମ୍ ପଛରେ ପଡିଯାଉଛି। ଭାରତୀୟ ଟିମ୍ ଯେତେବେଳେ ବି ଲାଗୁଥିଲା କି ମ୍ୟାଚ୍ ପ୍ରେସରକୁ ଆସିଛି, ସେତେବେଳେ ଟିମ୍ର ପ୍ଲେୟାର ଏକଜୁଟ ହେଇକି ଗୋଟେ ବାଉନ୍ସ ବ୍ୟାକ୍ କରିଥିଲେ ଆଉ ପୁଣି ମ୍ୟାଚକୁ କେମିତି ନିଜ ଆଡ଼କୁ ଆଣିବେ ତାହା କରିକି ଦେଖାଇଛନ୍ତି। ଆଉ ତାହାର ପରିଣାମ ହଉଛି, ଦେଖନ୍ତୁ, ଯୋଉଭଳି ଭାବରେ ଯୋଉ ସେଲିବ୍ରେସନ ହଉଛି, ଯୋଉଭଳି ଭାବରେ ଲୋକଙ୍କ ମଧ୍ୟରେ ଖୁସି ରହିଛି, ଯୋଉଭଳି ଭାବରେ ଲୋକମାନେ ଉତ୍ସାହିତ ଅଛନ୍ତି, ତାହା ଦର୍ଶାଉଛି ଏହା କେତେ ବଡ ବିରାଟ ସଫଳତା। ଆଉ ଯୋଉଭଳି ଭାବରେ ସବୁ ମହଲରୁ ବର୍ତ୍ତମାନ ମହିଳା ଟିମକୁ ଶୁଭେଚ୍ଛା ଜଣାଯାଉଛି ଆଉ ମହିଳା ଟିମ୍ କରିକି ଦେଖେଇଛନ୍ତି। ଯୋଉ ଭରସା କରାଯାଉଥିଲା କି, ଯୋଉଭଳି ଭାବେ କୁହାଯାଉଥିଲା କି ଯୋଉ ପୁରୁଷ ଟିମକୁ ପ୍ରାଧାନ୍ୟ ଦିଆଯାଉଛି କ୍ରିକେଟରେ, କିନ୍ତୁ ମହିଳା ଟିମକୁ ପ୍ରାଧାନ୍ୟ ଦେଲେ ମଧ୍ୟ ସେ ମଧ୍ୟ କରିପାରିବ, ତାହା ସେମାନେ କରିକି ଦେଖାଇଛନ୍ତି। ଆଉ ଆଜି ଦେଖନ୍ତୁ, ଭାରତୀୟ ମହିଳା ଟିମ୍ ବିଶ୍ୱ ଚାମ୍ପିୟନ ହୋଇଛନ୍ତି।
ଇଏ ଦେଶ ପାଇଁ ମଧ୍ୟ ଗୋଟେ ବଡ଼ ମୁହୂର୍ତ୍ତ ସୈୟଦ, ଆପଣ ଯୋଉ କଥା କହୁଛନ୍ତି, କାରଣ 1983ର ସେଇ ମୁହୂର୍ତ୍ତ ଆଜି ବି ସମସ୍ତଙ୍କର ମନେ ଅଛି। ଇଏ ପ୍ରଥମ ୱାର୍ଲଡ କପ୍, ମହିଳା ବିଶ୍ୱକପ୍ରେ ଭାରତୀୟ ଟିମ୍ ଆଣିଛନ୍ତି ଏବଂ ତାପରେ ଚାରିଆଡ଼େ ସେଲିବ୍ରେସନ ଚାଲିଛି। କାଲିର ଖେଳ କଥା ଯଦି ଦେଖିବେ ସୈୟଦ, ତାହେଲେ ଗୋଟେ ଗୋଟେ ବଲ୍କୁ ଯେଉଁଭଳି ଭାବରେ ସେଲିବ୍ରେଟ୍ କରୁଥିଲେ, ଗୋଟେ ଗୋଟେ ବଲ୍ ପାଇଁ ଯେମିତି ଝାଳ ବୁହାଉଥିଲେ ଭାରତୀୟ ଟିମ୍ର ପ୍ଲେୟାର, ତାହା ମଧ୍ୟ ଦେଖିବାକୁ ମିଳିଥିଲା ପୁରା ପଡ଼ିଆରେ। ସେ ବ୍ୟାଟିଂ ବିଭାଗ ହଉ, ବୋଲିଂରେ ହଉ, ଫିଲ୍ଡିଂରେ ହଉ, ସବୁଥିରେ ଯେମିତି ଲାଗୁଥିଲା କି ଭାରତ ଏଥର କରିକି ଦେଖେଇବ।
ନିଶ୍ଚିତ ଉଦିତ, ପ୍ରଥମେ ଦେଖିବା ଯଦି ଭାରତୀୟ ଟିମ୍ ଯେତେବେଳେ ଫାର୍ଷ୍ଟ ବ୍ୟାଟିଂ କରିଥିଲା, ସେତେବେଳେ ଗୋଟେ ସମସ୍ତଙ୍କର ଗୋଟେ ଚ୍ୟାଲେଞ୍ଜ ଥିଲା କି ଗୋଟେ ଟୋଟାଲ ଦିଆଯିବ, ଗୋଟେ ଡିଫେଣ୍ଡିଂ ଟୋଟାଲ ଦେବାକୁ ପଡିବ, କାହିଁକି ନା ଗୋଟେ ବଡ ସ୍କୋର କରିବାକୁ ପଡିବ। କାହିଁକି ତା ଦେଖନ୍ତୁ, ତା ପୂର୍ବ ମ୍ୟାଚରେ ଭାରତ ଗୋଟେ ବଡ ସ୍କୋରକୁ ଚେସ୍ କରିଥିଲା। ତ ଠିକ ସେମିତି ଯେତେବେଳେ ଫାର୍ଷ୍ଟ ବ୍ୟାଟିଂ ଯେତେବେଳେ କରୁଛି, ତାର ନେକ୍ସଟ ମ୍ୟାଚରେ, ଫାଇନାଲ ମ୍ୟାଚରେ, ସେତେବେଳେ ନିଶ୍ଚିତ ଆଉ ଗୋଟେ ପ୍ରେସର ରହିବ। କିନ୍ତୁ କହିପାରିବା କି ଯୋଉ ହରମନପ୍ରୀତ କୌରଙ୍କ ଯୋଉ ଟିମ୍ ଥିଲା, ସେମାନେ ପୁରାପୁରି ଯୋଉ ପ୍ଲେୟାର ମାନେ ଥିଲେ, ସେମାନେ ପୁରା ଜାଣିଥିଲେ କି ଆମକୁ ବଡ ସ୍କୋର ନ ଚିନ୍ତା ନ କରିକି କେମିତି ଟିମ୍ ର ବଡ ସ୍କୋର ହବ, ତାହାକୁ ଇଣ୍ଡିଭିଜୁଆଲି ସ୍କୋର ଚିନ୍ତା ନ କରି ଯୋଉ ଟିମ୍ ର ବଡ ସ୍କୋର ହବ ତା ଉପରେ ଫୋକସ କଲେ ଭଲ ହବ। ତ ଦେଖନ୍ତୁ, ଯୋଉ ଛୋଟିଆ ଛୋଟିଆ ଇନିଂସ ରହିଲା, ପ୍ରଥମେ ଯୋଉ ଭଲ ଯୋଉ ରଡ୍ରିଗ୍ସଙ୍କର 24 ରନର ଇନିଂସ, ହରମନପ୍ରୀତ କୌରଙ୍କର 20 ରନର ଇନିଂସ, ତାପରେ ଦୀପ୍ତି ଶର୍ମାଙ୍କର 58 ରନର ଇନିଂସ, ଗୋଟେ କୋଉଠି ନା ଗୋଟେ 298 ଯେତେବେଳେ ଟୋଟାଲ ଯେତେବେଳେ ସ୍କୋର ବୋର୍ଡରେ 298 ଆସିଲା, ଗୋଟେ ଭରସା ହେଲା ଟିମକୁ କି ଯୋଉ ବୋଲର ମାନଙ୍କ ଉପରେ ଗୋଟେ କନଫିଡେନ୍ସ ଆସେ କି ହଁ, ଯେତେବେଳେ 6 ରନ୍ ପ୍ରତି ଓଭରରେ ଯେତେବେଳେ ଟାର୍ଗେଟ ରହିଥାଏ, ସେତେବେଳେ ଗୋଟେ ଡିଫେଣ୍ଡ କରିହେବ। ଆଉ ବୋଲର ମାନେ ମଧ୍ୟ ପ୍ରଥମ ପ୍ରଥମ ଟିକେ ଲାଗିଲା ଯେତେବେଳେ କି ଯୋଉ ଦକ୍ଷିଣ ଯୋଉ ଆଫ୍ରିକାର ଯୋଉ ଟିମ୍ ଅଛି, ସେ ଲାଗୁଥିଲା କି ସେମାନେ ମଧ୍ୟ ଭଲ ପ୍ରିପେୟାର ହେଇଛନ୍ତି। ଖାସ କରି ଆମକୁ ପ୍ରଶଂସା କରିବାକୁ ପଡିବ ଓଲଭାଟର, ଲରା ଓଲଭାଟଙ୍କର, ଯିଏକି ଶତକୀୟ ଇନିଂସ ଖେଳିଲେ ଆଉ ଗୋଟେ ପ୍ରକାର ଭାରତୀୟ ଟିମକୁ କୋଉଠି ନା କୋଉଠି ଗୋଟେ ଚ୍ୟାଲେଞ୍ଜ ଦେଲେ। କିନ୍ତୁ ଅନ୍ୟ ଯୋଉ ତାଙ୍କୁ ଯୋଉଭଳି ଭାବରେ ପାର୍ଟନରସିପ, ତାଙ୍କ ସହ ଗୋଟେ ଭଲ ପାର୍ଟନରସିପ ବିଲ୍ଡ ଅପ୍ ହେବାକୁ ଦେଲେନି। ମଝିରେ ମଝିରେ ଛୋଟ ଛୋଟ ତିନି ଜଣଙ୍କ ସହିତ ଭଲ ପାର୍ଟନରସିପ ହେଇଥିଲା, କିନ୍ତୁ ତାହାକୁ ବେଶୀ ବଡ କରିବାକୁ ଦେଇନଥିଲେ। ଏହାକୁ କହିବାକୁ ପଡିବ କି କ୍ୟାପ୍ଟେନ୍ସିକୁ ପ୍ରଶଂସା କରିବାକୁ ପଡିବ, ତା ସହିତ ଫିଲ୍ଡିଂକୁ ପ୍ରଶଂସା କରିବାକୁ ପଡିବ। ଆଉ ଗୋଟେ ଆପଣ ଦେଖନ୍ତୁ, ଯୋଉ ବଡି ଲାଙ୍ଗୁଏଜ ଥିଲା ଟିମରେ, ଯେତେବେଳେ ମ୍ୟାଚରେ ଯୋଉ ବଡି ଲାଙ୍ଗୁଏଜ ଥିଲା ମହିଳା ଟିମର, ତାହା ମଧ୍ୟ ପ୍ରଶଂସନୀୟ ଥିଲା। ଯେତେବେଳେ ବି ଦେଖନ୍ତୁ, ଗୋଟେ ଗୋଟେ ଲାଗୁଥିଲା କି ଗୋଟେ ଗୋଟେ ରନ୍ କେତେ ମହତ୍ୱ ରଖୁଛି, ଗୋଟେ ଗୋଟେ ରନ୍ କୁ କେତେ ସେଭ୍ କରିବା ପାଇଁ ତାହା କେତେ ଜରୁରୀ, ତାହା ତାଙ୍କର ବଡି ଲାଙ୍ଗୁଏଜରେ ଜଣା ପଡୁଥିଲା। ଆଉ ଏହା ହିଁ କହିପାରେ
କେତେ ବଡ ବିଜୟ ସାୟଦ ଆଜି ସମସ୍ତଙ୍କ ସେଲିବ୍ରେସନ ଦେଖିବାକୁ ମିଳୁଛି, କାରଣ କାଲି ରାତିରେ ଯୋଉ ବଡ଼ ବିଜୟ ଭାରତୀୟ ମହିଳା ଟିମ୍ ଆଣିଛନ୍ତି, ତାପରେ ସମସ୍ତେ ଆକୁ ସେଲିବ୍ରେଟ୍ କରୁଛନ୍ତି। ସୋସିଆଲ ମିଡିଆରେ ଶୁଭେଚ୍ଛା ବାର୍ତ୍ତା, ଶୁଭକାମନା ବାର୍ତ୍ତା ପୁରା ଭର୍ତ୍ତି ହୋଇଗଲାଣି। ସମସ୍ତେ ଭାରତୀୟ ମହିଳା ଟିମ୍ର ଜଣେ ଜଣେ ପ୍ଲେୟାରଙ୍କର ନାଁ ନେଇ ପ୍ରଶଂସା କରୁଛନ୍ତି, କେମିତି ସେ ପୁରା ଟୁର୍ଣ୍ଣାମେଣ୍ଟରେ ହଉ, ସେମିଫାଇନାଲରେ ଜେମିମା ରୋଡ୍ରିଗସ୍ ହୁଅନ୍ତୁ, ଦୀପ୍ତି ଶର୍ମା ହୁଅନ୍ତୁ, ଫାଇନାଲ ମ୍ୟାଚ୍ରେ ସମସ୍ତେ କେମିତି ଗୋଟେ ଗୋଟେ ଷ୍ଟାର ଆଜି ହେଇଛନ୍ତି ପୁରା ଦେଶ ଆଗରେ, ପୁରା ଦେଶବାସୀଙ୍କ ସମ୍ମୁଖରେ। ଆଜି ଭାରତୀୟ ଟିମ୍ର ଜଣେ ଜଣେ ପ୍ଲେୟାର ଆଜି ଗୋଟେ ଗୋଟେ ଷ୍ଟାର ଏବଂ ଯାହା କରି ଦେଖେଇଛନ୍ତି, ଇଏ ସବୁବେଳ ପାଇଁ ବା ଭବିଷ୍ୟତ କ୍ରିକେଟ ଜଗତ ସବୁଦିନ ପାଇଁ ମନେ ରଖିବ, କାରଣ 2025 ମସିହାରେ ଭାରତୀୟ ମହିଳା କ୍ରିକେଟ ଟିମ୍ ପ୍ରଥମ ବିଶ୍ୱକପ୍ ହାତେଇଥିଲା ଏବଂ ବିଶ୍ୱକପ୍ ଜିତିବା ପାଇଁ ଯେଉଁ ଯାତ୍ରା ଥିଲା ଏ ଅତ୍ୟନ୍ତ ସହଜ ନଥିଲା ସୈୟଦ, କାରଣ ପ୍ରଥମରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ଭାରତୀୟ ଟିମ୍ ପାକିସ୍ତାନକୁ ଏବଂ ଶ୍ରୀଲଙ୍କାକୁ ପରାସ୍ତ କରିବା ପରେ କିଛିଟା ଏପଟ ସେପଟ ହୋଇଥିଲା। ତିନୋଟି ଲଗାତାର ମ୍ୟାଚ୍ରେ ଭାରତକୁ ପରାଜୟର ଦ୍ୱାର ଦେଖିବାକୁ ପଡ଼ିଥିଲା, କିନ୍ତୁ ତାପରେ ଯେଉଁ ଆତ୍ମବିଶ୍ୱାସ ଆସିଲା, ତାପରେ ଭାରତୀୟ ଟିମ୍ ଯେଉଁଭଳି ପ୍ରଦର୍ଶନ କଲା, ସେମିଫାଇନାଲ ମ୍ୟାଚ୍ରେ ଯେଉଁଭଳି ବଡ଼ ଟିମ୍ ସାତ ସାତ ଥରର ବିଶ୍ୱକପ୍ ବିଜେତା ଅଷ୍ଟ୍ରେଲିଆ ଟିମ୍କୁ ପରାସ୍ତ କଲା ଏବଂ ବଡ଼ ଟାର୍ଗେଟକୁ ମଧ୍ୟ ଚେଜ୍ କରିବାରେ ସଫଳ ହେଲା, ଇତିହାସ ରଚିଲା, ତାହା ହିଁ ପ୍ରମାଣିତ କରିଦେଇଥିଲା କି ଏଥର ବିଶ୍ୱକପ୍ ନିଶ୍ଚିତ ଭାବରେ ଭାରତୀୟ ଟିମ୍ ହାତରେ ରହିବ।
ନିଶ୍ଚିତ ଉଦିତ, ଆମେ ଯଦି କହିପାରିବା କି କ୍ରିକେଟ ହଉଛି ଅନିଶ୍ଚିତତାର ଖେଳ, ଆଉ କେତେବେଳେ ବି ମାନେ ଯେତେ ପର୍ଯ୍ୟନ୍ତ କୁହାଯାଏ କି ଯେପର୍ଯ୍ୟନ୍ତ ଫାଇନାଲ ବଲ୍ ଆସିନି ସେ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ। ଠିକ ସେଇଭଳି ଭାବରେ ଆମେ କହିପାରିବା କି ଭାରତୀୟ ଟିମ୍ ଯୋଉଭଳି ଭାବରେ ପେସେନ୍ସ ରଖିଥିଲା, ଯୋଉଭଳି ଭାବରେ ଧୈର୍ଯ୍ୟର ସହ ଖେଳିଥିଲା, ପ୍ରଥମ କହିପାରିବା ଯେ ଯୋଉ ଲିଗ୍ ରାଉଣ୍ଡରେ ଯୋଉଭଳି ଭାବରେ ଟିକେ ଏପଟ ସେପଟ ହେଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଯାହା ଆପଣ କହୁଥିଲେ ଯୋଉ ଟିମ୍ ଯୋଉଭଳି ଭାବରେ ସ୍ପିରିଟ କଲା, ଯୋଉଭଳି ବ୍ୟାକ୍ କଲା, ବାଉନ୍ସ କଲା, ଆଉ ତାପରେ ଯୋଉଭଳି ଭାବରେ ତାର ଯୋଉ ଚେଞ୍ଜ ହେଇଗଲା, ଯୋଉ ଟିମ୍ ର କହିପାରିବା ଗୋଟେ ମୋଟିଭେସନାଲ ଲାଗୁଥିଲା, ଗୋଟେ ଟିମ୍ ମୋଟିଭେଟ ଲାଗୁଥିଲା, ଯୋଉଭଳି ଭାବରେ ସେ ଆଗକୁ ବଢୁଥିଲା, ଲାଗୁଥିଲା କି ଏ ଟିମରେ ଏମିତି ଦମ ଅଛି ସେ ବିଶ୍ୱ ଚାମ୍ପିୟନ ହୋଇପାରିବ, ଆଉ ତାହା ସତ ମଧ୍ୟ ସାବ୍ୟସ୍ତ ହେଲା। ଗୋଟେ ଏଠି କଥା ମୁଁ କହିବାକୁ ଚାହିଁବି କି ଯେ ଏଇ ଯୋଉ ଟିମ୍ ର ଅଛି, ଏଇ ଯୋଉ ବିଜୟ ଅଛି, କେବଳ ଏଇ ଟିମ୍ ପର୍ଯ୍ୟନ୍ତ ସୀମିତ ରହିବନି, ଏହା ମହିଳା କ୍ରିକେଟକୁ ବହୁତ ଆଗକୁ ନେବ। କାହିଁକି ନା ବର୍ତ୍ତମାନ ପାଇଁ ଦେଖନ୍ତୁ, ଏପର୍ଯ୍ୟନ୍ତ ଗୋଟେ 25 ବର୍ଷ ହେଲା ୱାର୍ଲଡ କପ୍ ଚାଲିଛି, ମହିଳା ୱାର୍ଲଡ କପ୍ ହଉଛି, କିନ୍ତୁ ଭାରତ ଏପର୍ଯ୍ୟନ୍ତ ସେ ବିଶ୍ୱକପ୍ ଟା ପାଇନଥିଲା, ବଞ୍ଚିତ ରହିଥିଲା। ତ କୋଉଠି ନା କୋଉଠି ଲୋକଙ୍କ ଭିତରେ ରହୁଥିଲା କି ମହିଳା ଟିମ୍ ବୋଧ ହୁଏ ସେମିତି ସେତେ ଦୂର ଯାଇପାରିବେନି, ସେତିକି ବଡ କରିପାରିବେନି, କିନ୍ତୁ ଏଇ ଯୋଉ ୱାର୍ଲଡ କପ୍ ରେ ସେ ସବୁ ଚିନ୍ତାକୁ ଦୂର କରିଦିଆଯାଇଛି। ସେ ସବୁ ଯୋଉ ଗୋଟେ ଖ୍ୟାଲ ଥିଲା କି ମହିଳା ଟିମ୍ କରିପାରିବେନି, ତାହା ଆଉ ସମ୍ଭବ ନୁହେଁ। ମହିଳା ଟିମ୍ କରି ଦେଖାଇ ଦେଇଛନ୍ତି, ସେମାନେ ବିଶ୍ୱ ବିଜୟୀ ହୋଇସାରିଛନ୍ତି। ଆଉ ଦେଖନ୍ତୁ, ସେମିଫାଇନାଲରେ ଯେତେବେଳେ ବଡ ସ୍କୋର ଥିଲା, ଗୋଟେ ଲାଗୁଥିଲା କି କୋଉଠି ନା କୋଉଠି।
ସୈୟଦ, କାଲିର ମ୍ୟାଚ୍ ଯେଉଁମାନେ ଦେଖିଛନ୍ତି ବା କାଲିର ମ୍ୟାଚ୍ ଯେମିତି ଚାଲିଥିଲା ତାକୁ ସମସ୍ତେ ସେଲିବ୍ରେଟ୍ କରିଛନ୍ତି। ପଡ଼ିଆରେ ଭାରତୀୟ ମହିଳା କ୍ରିକେଟ ଟିମ୍ ଖେଳୁଥିଲେ, କିନ୍ତୁ ଷ୍ଟାଣ୍ଡରେ ଗ୍ୟାଲେରୀରେ ଯେଉଁମାନେ ବସିଥିଲେ ସେମାନଙ୍କ ଉପରେ ମଧ୍ୟ ନଜର ଥିଲା। ରୋହିତ ଶର୍ମା ଥିଲେ। ଆପଣ ଭାବନ୍ତୁ 2023ର ସେଇ ୱାର୍ଲଡ କପ୍ କଥା, 2023ରେ ଯେଉଁଭଳି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଟିମ୍ ଜବରଦସ୍ତ ପ୍ରଦର୍ଶନ କରିଥିଲା, କିନ୍ତୁ ଫାଇନାଲରେ ଅଳ୍ପ ଅଳ୍ପରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଖେଳୁଥିଲା ଏବଂ ଅଳ୍ପରେ ଟ୍ରଫି ହାତରୁ ଖସି ଯାଇଥିଲା। କିନ୍ତୁ ସେଇ ମୁହୂର୍ତ୍ତକୁ ବୋଧହୁଏ ରୋହିତ ଶର୍ମା ମଧ୍ୟ କାଲି ଅତି ପାଖରୁ ଦେଖିଥିବେ କି ଭାରତୀୟ ମହିଳା ଟିମ୍ ତାକୁ ସାକାର କରିଛନ୍ତି, ୱାର୍ଲଡ କପ୍ ଆଣିଛନ୍ତି ଚଳିତ ଥର।
ନିଶ୍ଚୟ ଭାବେ, ଯେମିତିକି ଦଙ୍ଗଲରେ ଅମୀର ଖାନ କହିଥିଲେ କି "हमारी छोरी छोरों से कम है", କି ଆମ ମହିଳା ମଧ୍ୟ କୌଣସି କମ ନୁହନ୍ତି ପୁରୁଷଙ୍କ ଠାରୁ, ତାହା ସେ ସାବ୍ୟସ୍ତ କରିଦେଇଛନ୍ତି। ପୁରୁଷ ଟିମ୍ ଅଳ୍ପ କି ବଞ୍ଚିତ ରହିଗଲେ। ନିଶ୍ଚିତ ଭାବେ ରୋହିତଙ୍କ ଭିତରେ ସିଏ ମଧ୍ୟ ଭାବ ବିହ୍ୱଳ, ଆପଣ ଯାହା କହୁଥିଲେ, ସେଇ ଯୋଉ ଷ୍ଟାଣ୍ଡରେ ବସିକି ଫିଲ୍ କରିବା କି ଯୋଉ କପଟା ମୋ ହାତରୁ ଅଳ୍ପକେ ଚାଲିଗଲା, ସେଇ କପକୁ ଆମ ମହିଳା ଟିମ୍ ନେଇକି ଆସିଲେ, ସେ ପ୍ରତିଶୋଧ ନେଇ ଆସିଲେ। କହିପାରେ କି ଯୋଉ ପୁରୁଷ ଟିମ୍ ଠିକ ଅଛି, ଆପଣ କରିପାରିଲେନି, କିଛି ଅସୁବିଧା ନାହିଁ, ଆପଣ ଭଲ ଖେଳିଲେ, ଆମେ ଅଛୁ, ଆମେ ବିଶ୍ୱ ଚାମ୍ପିୟନ ହୋଇକି ଦେଖେଇବୁ। ତ କୋଉଠି ନା କୋଉଠି ସେଟା ଖୁସିର ବି ମାହୋଲ ଥାଏ, କାହିଁକି ନା ଗୋଟେ ଯେତେବେଳେ ବିଶ୍ୱ ଚାମ୍ପିୟନ ଯେତେବେଳେ ଲେଖା ହୁଏ, ସେତେବେଳେ 11ଟା ପ୍ଲେୟାର ଖେଳନ୍ତି ନିଶ୍ଚିତ ଭାବରେ, କିନ୍ତୁ ଯେତେବେଳେ ଟିମର ନାଁ ଘୋଷଣା ହୁଏ, ସେତେବେଳେ କୁହାଯାଏ ୱାର୍ଲଡ ଚାମ୍ପିୟନ ଇଣ୍ଡିଆ। ତ ସେଥିରେ ଆପଣ ବି ସାମିଲ ହେଇଯାଆନ୍ତି, ମୁଁ ବି ସାମିଲ ହେଇଯାଏ, ପ୍ରତିଟି ଭାରତୀୟ ସାମିଲ ହୋଇଯାଆନ୍ତି। ତ ସମସ୍ତଙ୍କୁ ଗୋଟେ ଗର୍ବ ଅନୁଭବ ହୁଏ କି ଏଇ ଯୋଉ ଚାମ୍ପିୟନ ହଉଛନ୍ତି, ମୁଁ ବି ଗୋଟେ ଚାମ୍ପିୟନ, ଆଉ ଏଇ ଯୋଉ ଚାମ୍ପିୟନ ହେବାରେ ଯୋଉ ପ୍ରମୁଖ ଭୂମିକା ଅଛି, ଏଇ ମହିଳା ଟିମର ଏଇ ଭୂମିକା ଅଛି। ତ ନିଶ୍ଚିତ ଭାବେ କହିପାରେ କି ସମସ୍ତଙ୍କ ଭିତରେ ସେଇ ଗୋଟେ ଗର୍ବିତ ଭାବନା ଅଛି, ଗର୍ବର ଭାବନା ଅଛି କି ଆମ ମହିଳା ଟିମ୍ ଯୋଉ ସଫଳତା ଆଜି ପାଇଛନ୍ତି, ତାହା ଗୋଟେ କାଳଜୟୀ ସଫଳତା, ତାହା ଗୋଟେ ସବୁଦିନ ପାଇଁ ମନେ ରହିବ। ଆମେ ବି ଯେତେବେଳେ ବି କ୍ରିକେଟ ଉପରେ ଚର୍ଚ୍ଚା କରିବା, ଯେତେବେଳେ ବି କଥା ହେବା, ସେତେବେଳେ ଏଇ ଯୋଉ ଟିମକୁ ନେଇ ଚର୍ଚ୍ଚା କରିବା କି ଏଇ ଟିମ୍ ଯୋଉ ସଫଳତା ପାଇଛି, ସେ ସଫଳତା ନିଶ୍ଚିତ ଗୋଟେ ମାପଦଣ୍ଡ ହବ। ଆଗକୁ ଯୋଉ ମହିଳା ଟିମ୍ ଆସିବେ, ଆଗକୁ ଯୋଉ ପ୍ଲେୟାର ମାନେ ଆସିବେ, ସେମାନେ ଏହାଠୁ ଆଉ ଭଲ ଖେଳିବେ। ଆପଣ ଦେଖନ୍ତୁ, କାଲି ଯୋଉ ମ୍ୟାଚ୍ ଥିଲା ଉଦିତ, କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ମ୍ୟାଚ୍ ଥିଲା, କିନ୍ତୁ ଯେତେବେଳେ ମତେ ଲାଗୁଥିଲା କି ପର୍ସନାଲି ଫିଲ୍ କରୁଥିଲି କି ବୋଧେ ସେଇଭଳିଆ ଏକ୍ସାଇଟମେଣ୍ଟ ନଥିବ, କିନ୍ତୁ ଯେତେବେଳେ ମ୍ୟାଚ୍ ସରିଲା, ମୁଁ ଦେଖିଲି କି ଆପଣ ସୋସିଆଲ ମିଡିଆ ଦେଖନ୍ତୁ, ବାହାରେ ଦେଖନ୍ତୁ, ଇଭିନିଂ ବାଣ ମଧ୍ୟ ଫୁଟୁଥିଲା, ଆଉ ଯୋଉ ଷ୍ଟାଡିୟମରେ ଯୋଉଭଳି ଚିୟର ଅପ୍ ରହୁଥିଲା, ତ କୋଉଠି ନା କୋଉଠି ଲାଗୁଥିଲା।
ନିଶ୍ଚୟ ପୁଣି ବୋଧେ ଗୋଟିଏ ରାତି ଆସିଥିଲା ଯେଉଁଥିରେ ପୁରା ଭାରତ ଶୋଇନଥିଲା ଏବଂ ଭାରତ ଅପେକ୍ଷା କରିଥିଲା ସେଇ ବିଜୟକୁ, କାରଣ ଏ ବିଜୟ ବହୁତ ଦିନ ପାଇଁ ଅପେକ୍ଷା କରିବାକୁ ପଡ଼ିଥିଲା। 2005 ଆଉ 2017 ସେଇ ଛଳ ଛଳ ଆଖି ଆପଣ ଦେଖିଥିବେ ପଡ଼ିଆରେ ଯେତେବେଳେ ମିତାଲି ରାଜଙ୍କ ନେତୃତ୍ୱରେ ଭାରତୀୟ ମହିଳା ଟିମ୍ ଫାଇନାଲକୁ ଯାଇଥିଲା ଏବଂ ଅଳ୍ପରେ ବହୁତ କମ୍ ବ୍ୟବଧାନରେ ବିଶ୍ୱକପ୍ରୁ ଦୂରେଇ ରହିଯାଇଥିଲା, ବିଶ୍ୱକପ୍ ହାତରୁ ଖସି ଯାଇଥିଲା। କିନ୍ତୁ ଆଜି ମଧ୍ୟ ଆଖି ଛଳଛଳ ହେଇଛି, କିନ୍ତୁ ଆଜି ଖୁସିର ଲହୁ, ଖୁସିର ଲୁହ, ଆଜି ଖୁସିରେ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି ଏବଂ ଭାରତୀୟ ଟିମ୍ ଯାହା କରି ଦେଖାଇଛନ୍ତି, ଇଏ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଭାରତୀୟ ମହିଳା କ୍ରିକେଟ ଟିମ୍ କାଲି ପଡ଼ିଆରେ ନିଜର ପୁରା ଦମ୍ ଦେଖେଇଛନ୍ତି। ହରମନପ୍ରୀତଙ୍କ ଠାରୁ ଆରମ୍ଭ କରି କ୍ୟାପ୍ଟେନ୍ ଏବଂ ସବୁ ପ୍ଲେୟାର କାଲି ଦମ୍ ଦେଖେଇଛନ୍ତି। ସମସ୍ତେ କାଲି କରି ଦେଖେଇଛନ୍ତି କି ଭାରତୀୟ ମହିଳା ଟିମ୍ କିଛି ବି କରିପାରେ ଏବଂ ଯେଉଁ ପ୍ରଶଂସା ବର୍ତ୍ତମାନ ପୁରା ଭାରତବର୍ଷ କରୁଛି ଭାରତୀୟ ମହିଳା ଟିମ୍କୁ, ତା ମଧ୍ୟ କମ୍ ପଡ଼ିପାରେ ତାଙ୍କର ପରିଶ୍ରମ ଆଗରେ, ତାଙ୍କର ଏଇ ବିଜୟ ଆଗରେ। କାରଣ ବିଶ୍ୱକପ୍ ଭାରତୀୟ ମହିଳା ଟିମ୍ ଜିତିଛନ୍ତି ଏବଂ ଇଏ ଗୋଟେ ବଡ଼ ବିଜୟ ବୋଲି କୁହାଯାଉଛି। ସାୟଦ ୟା ପରେ ହୁଏତ ଇଏ ଯେଉଁ ବିଶ୍ୱକପ୍ ଆସିଲେ ୟା ପରେ ଗୋଟେ ଉଦାହରଣ ହେବ ଅନ୍ୟ ପିଢ଼ି ପାଇଁ, ଭବିଷ୍ୟତ ପାଇଁ କି ଭାରତୀୟ ମହିଳା ଟିମ୍ରେ ଯେଉଁ ଛୋଟ ଛୋଟ ଛୁଆମାନଙ୍କର ପ୍ରତିକ୍ରିୟା ଆସୁଛି, ସେମାନେ ମଧ୍ୟ କେମିତି ଆଗ୍ରହ ଆସିବ, ସେମାନଙ୍କ ଭିତରେ ମଧ୍ୟ କେମିତି ଇଚ୍ଛା ଆସିବ କ୍ରିକେଟ ପ୍ରତି। ଏବଂ ସେମାନେ ତ ଏବେଠାରୁ ବି କହିଲେଣି, ଏଇ ଟିମ୍ ହିଁ ଉଦାହରଣ ସେଟ୍ କରିଛନ୍ତି, ଏଇ ଟିମ୍ ହିଁ ସେମାନଙ୍କୁ ମନ ଭିତରେ ଆତ୍ମବିଶ୍ୱାସ ଆଣିଛନ୍ତି।
ନିଶ୍ଚିତ ଉଦିତ, ଦେଖନ୍ତୁ, ଯେତେବେଳେ 1983 ମସିହା ପର୍ଯ୍ୟନ୍ତ ଯେତେବେଳେ ବିଶ୍ୱକପ୍ ଯେତେବେଳେ କ୍ରିକେଟ ଖେଳୁଥିଲା ଭାରତ, ତା ପୂର୍ବରୁ ବହୁତ କ୍ରିକେଟ ଖେଳିଥିଲା ଭାରତ, କିନ୍ତୁ ଯେପର୍ଯ୍ୟନ୍ତ ଗୋଟେ ବିଶ୍ୱ ଚାମ୍ପିୟନ ନ ହେଇଥାଏ ନା, ସେତେବେଳେ ସେ ଟିମକୁ ସେତେବେଳେ ସେଇ ଇମ୍ପୋର୍ଟାନ୍ସ, ସେଇ ଗୁରୁତ୍ୱ ମିଳିନଥାଏ। ଯେତେବେଳେ ଭାରତୀୟ ଟିମ୍, ପୁରୁଷ ଟିମ୍ ଯେତେବେଳେ 1983 ମସିହାରେ କପିଲଙ୍କ ନେତୃତ୍ୱରେ ବିଶ୍ୱ ଚାମ୍ପିୟନ ହେଲା, ଗୋଟେ ଟିମକୁ ଆଇଡେଣ୍ଟିଟି ମିଳିଲା, ଗୋଟେ ଦେଶରେ ବିଶ୍ୱାସ ହେଲା କି ଇଏ ବି ଗୋଟେ କ୍ୟାରିୟର ହେଇପାରେ, କ୍ରିକେଟ ବି ଜଣେ ଖେଳିପାରେ ଆଉ କ୍ରିକେଟ ଖେଳିକି ବି ଦେଶ ପାଇଁ ଗୋଟେ ସୁନାମ ଆଣିପାରେ। ତ କୋଉଠି ନା କୋଉଠି କହିପାରିବେ କି 2000 ମସିହାରୁ ମହିଳା ବିଶ୍ୱକପ୍ ଆରମ୍ଭ ହେଲା, ତ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଥିଲା କି ଆମ ମହିଳା ଟିମ୍ କେତେବେଳେ ସେଇ ବିଶ୍ୱକପ୍ ଉଠେଇବ। କୋଉଠି ନା ଟିକେ ସମୟ ଲାଗିଲା, ଯେମିତି କି ଆମକୁ ସେ ବିଶ୍ୱକପ୍ ପାଇଁ ଟିକେ ଅପେକ୍ଷା କରିବାକୁ ପଡିଲା। ତ ଇଏ ବିଶ୍ୱକପ୍ ବି 25 ବର୍ଷର ଅପେକ୍ଷା।